ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାରକୁ ନେଇ ବାରିପଦା ମଧୁବନ ପଡ଼ିଆରେ ଏକ ରାଲି ହେବାକୁ ଯାଉଛି, ଯୋଉଥିରେ କି ଅନେକ ଭାଇ ବନ୍ଧୁ ସବୁ ଆସିଛନ୍ତି। ସେମାନଙ୍କ ସହିତ ଟିକେ କଥା ହେବା, ତାଙ୍କ ପାଖରୁ ବୁଝିବା ଇଏ ଆପଣଙ୍କର ପ୍ରୋଗ୍ରାମ କଣ ପାଇଁ ଚାଲିଛି ଏବଂ କେମିତି ଚାଲିବ ଆଉ କୋଉ କୋଉ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ନାମଟା ଫାର୍ଷ୍ଟ?
ନରେନ୍ଦ୍ରନାଥ ସିଂ।
ତେବେ ଏଇ ଯୋଉ ପ୍ରୋଗ୍ରାମଟା ହଉଛି ଆପଣଙ୍କର, କୋଉ ଉଦ୍ଦେଶ୍ୟକୁ ବା ଲକ୍ଷ୍ୟ କରିକି ଆପଣ ଏଇ କାର୍ଯ୍ୟକ୍ରମଟି ଚଲେଇଛନ୍ତି?
ଆମର ଆଜିର ରାଲିର ଆଭିମୁଖ୍ୟ ବା ଉଦ୍ଦେଶ୍ୟ ହେଉଛି ଯେ ବାଂଲାଦେଶରେ ଆମର ହିନ୍ଦୁ ଭାଇମାନଙ୍କୁ ଯେମିତି ଭାବରେ ଅତ୍ୟାଚାର କରାହେଉଛି, ଅମାନସିକ ଅମାନବିକ ଅତ୍ୟାଚାର, ସେ ତାରି ବିରୁଦ୍ଧରେ ଆଜି ଗୋଟେ ପଦଯାତ୍ରା ଆମର ମଧୁବନ, ବାରିପଦା ମଧୁବନ ଠାରୁ ଆରମ୍ଭ ହେଇ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ହେବ। ଆଉ ଏଥିରେ ଆମର ଉଦ୍ଦେଶ୍ୟ ନୁହେଁ ଯେ ଏଠି ଗୋଟେ ଗଣ୍ଡଗୋଳ କିମ୍ବା ଅଗଣ୍ଡଗୋଳ କରିବା କିମ୍ବା ଅଶାନ୍ତି ସୃଷ୍ଟି କରିବା। ଆମର ଉଦ୍ଦେଶ୍ୟ ଅଛି ଶାନ୍ତିପୂର୍ଣ୍ଣ ଭାବରେ ଯାତ୍ରା ହେବ। କିନ୍ତୁ ବାଂଲାଦେଶ ମାନେ ଯୋଉ ଆମ ହିନ୍ଦୁ ଭାଇମାନଙ୍କୁ ଅତ୍ୟାଚାର କରାଯାଉଛି, ତାର ବାର୍ତ୍ତା ପହଞ୍ଚିବା ପାଇଁ ଆମର ଏ ଯାତ୍ରାର ଆଭିମୁଖ୍ୟ। ତ ଆମର ଏଠି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଯିବେ। ଶାନ୍ତିପୂର୍ଣ୍ଣ ଯାଇକି ସେଠି ଆମେ କଲେକ୍ଟରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ଆଉ ଇଏ ହେଉଛି ଆଭିମୁଖ୍ୟ। ଆକ୍ଚୁଆଲି ଆମେ ଦେଖିବା, ଆମେ ଆମ ହିନ୍ଦୁ, ସାଧାରଣତଃ ମୁଁ ଯାହା ଜାଣିଛି, ଆମର ହିନ୍ଦୁ ଧର୍ମର ମୂଳ ତତ୍ତ୍ୱ ହେଉଛି ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ନିରାମୟା। ତେଣୁ ଏଇ ଏବଂ ଆମର ପୃଥିବୀବାସୀ ହେଉଛନ୍ତି ଆମର ମାନେ ପୃଥିବୀବାସୀ ହେଉଛନ୍ତି ଆମ ପରିବାର ପରି।
କୁଟୁମ୍ବ।
ତେଣୁ ସମସ୍ତେ କେମିତି ଭଲରେ ରହିବା, ସୁଖରେ ରହିବା, ଶାନ୍ତିରେ ରହିବା। ଆଉ ଶାନ୍ତି ହିଁ ମାନେ ସମୃଦ୍ଧିର ମୂଳ ମନ୍ତ୍ର ବା ଚାବିକାଠି କଲେ କିଛି ଭୁଲ ହେବ ନାହିଁ। ଯୋଉ ଦେଶରେ, ଯୋଉ ଅଞ୍ଚଳରେ ଦଙ୍ଗା ହଙ୍ଗାମ ଚାଲେ, ସେ ନିଶ୍ଚିତ ଭାବରେ ନଦୀ ଯେମିତି ବଢିଲେ ଦୁଇ କୂଳ ଖାଏ, ସେମିତି ଦୁଇ କୂଳ ଖାଇବ ବା ଅର୍ଥାତ୍ କ୍ଷୟକ୍ଷତି ହେବ। ତେଣୁ ଆମେ ସେ କ୍ଷୟକ୍ଷତି କାହିଁକି ଆମେ ଆମନ୍ତ୍ରଣ କରିବା? ଭଲରେ ରହିଲେ, ସୁଖରେ ରହିଲେ, ଶାନ୍ତିରେ ରହିଲେ ସମୃଦ୍ଧିର ବାଟ ଫିଟିଯିବ। ତେଣୁ ଆମେ ଆଜିର ଯୋଉ ପଦଯାତ୍ରାଟା ହେବ, ଶାନ୍ତିପୂର୍ଣ୍ଣ ଭାବରେ ହେବ। କିନ୍ତୁ ଏ ବାର୍ତ୍ତାଟା ଯେମିତି ପହଞ୍ଚିବ ସୋସିଆଲ ମିଡିଆ ମାଧ୍ୟମରେ ବାଂଲାଦେଶକୁ ଯେ ନାଇଁ, ଆମେ ଯୋଉ କାର୍ଯ୍ୟ କରୁଛୁ ବା ଅତ୍ୟାଚାର କରୁଛୁ, ଏହା ବିରୁଦ୍ଧରେ ମାନେ ଦେଶ ଦେଶରେ
ଆନ୍ଦୋଳନ।
ଆନ୍ଦୋଳନ ହେଲାଣି, ସଚେତନ ହେଲେଣି। ତେଣୁ ସେମାନେ ଆମେ କିଛି ନ କହିଲେ ମଧ୍ୟ ନିଶ୍ଚିତ ଭାବରେ ସେମାନେ ସୁଧାର ଯିବେ। ଏଇ ହେଉଛି ଆଭିମୁଖ୍ୟ।
ତେବେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍ ନମସ୍କାର, ଆପଣଙ୍କର ପରିଚୟଟା ପ୍ରଥମ।
ମୋ ନାଁ ଅବନୀକାନ୍ତ ପତି।
ତେବେ ଏଇ ଯୋଉ ପ୍ରୋଗ୍ରାମ ବିଷୟରେ ସର୍ଟକଟ କିଛି କହନ୍ତେ ତ ଭଲ ହୁଅନ୍ତା।
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଆମର ଗୋଟେ ପ୍ରତିବାଦ ଶୋଭାଯାତ୍ରା, ଏଇଟା ସର୍ବତ ଭାବରେ ବିଶ୍ୱହିନ୍ଦୁପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ଜନତା ଦଳ ଏବଂ ସର୍ବୋପରି ଦଳ ମତ ନିର୍ବିଶେଷରେ ଆମେ ଆହ୍ୱାନ କରୁଛୁ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଆସି ଏଇଠି ଯୋଗଦାନ କରିବା ପାଇଁ। ଏବଂ ଏଇ ପ୍ରତିବାଦ ସଭା, ପ୍ରତିବାଦର ମୂଳ ଉତ୍ସ ହେଉଛି ଯେ ବାଂଲାଦେଶରେ ଆଜି ଦୀର୍ଘ ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ବିତାଡ଼ିତ କରିସାରିଲା ପରେ, ହାସିନା ୱାଜେଦକୁ ବିତାଡ଼ିତ କରିସାରିଲା ପରେ ଯେଭଳି ଭାବରେ ଆମର ଦେବାଦେବୀ ମନ୍ଦିର ଭାଙ୍ଗୁଛନ୍ତି, ଦେବତାମାନଙ୍କୁ ଲାଞ୍ଛନା ଦେଉଛନ୍ତି, ଦେବତାମାନଙ୍କୁ ଟୁକୁଡ଼ା ଟୁକୁଡ଼ା କରି ପକେଇକିରି ତା ଉପରେ ପରିସ୍ରା କରୁଛନ୍ତି, ନାରୀମାନଙ୍କୁ ବଳାତ୍କାର କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ୟା ବିରୁଦ୍ଧରେ କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଜନମତ ସୃଷ୍ଟି ହେଇଛି। ଆଉ ଆମର ଯୋଉ କଥାରେ ଅଛି ଯେ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ହିନ୍ଦୁ ହିତେ ପରହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ତେଣୁ ଆମର ହିନ୍ଦୁମାନଙ୍କର ରକ୍ତ, ଆମର ଚିନ୍ତାଧାରା ବସୁଧୈବ କୁଟୁମ୍ବକମ, ସମସ୍ତ ବିଶ୍ୱକୁ ଆମେ ଏକତା ରଜ୍ଜୁରେ ବାନ୍ଧି ରଖିବା ପାଇଁ ହିନ୍ଦୁ ଧର୍ମ କହେ। ହିନ୍ଦୁ ଧର୍ମର ଏଇଟା ମୂଳ ମନ୍ତ୍ର। ଯାହା ବି ହଉ, ଯୋଉ ଅତ୍ୟାଚାର ଚାଲିଛି, ଆମେ ଏଇ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପେପର ମିଡ଼ିଆ ମାଧ୍ୟମରେ ଆଜି ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଭଳିଆ ଅତ୍ୟାଚାର ବନ୍ଦ ହଉ, ହିନ୍ଦୁମାନେ ସେଠି ସୁରକ୍ଷିତ ରହନ୍ତୁ।
ଏଇ ଆମର ଆଭିମୁଖ୍ୟ। ଆଜି ପ୍ରତିବାଦ ସଭା ଆମେ ଏଠି ଯିବୁ, ଶାନ୍ତିପୂର୍ଣ୍ଣ ଭାବରେ ଯିବୁ, ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବୁ। ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚିଲେ ଆମେ ସରକାରଙ୍କ ପାଖରେ ମଧ୍ୟ ଦାବି ରଖୁଛୁ, ଅନୁରୋଧ କରୁଛୁ ଯେ ଆମ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ବାଂଲାଦେଶରେ ହସ୍ତକ୍ଷେପ କଲେ ବୋଧହୁଏ ବହୁତ ଭଲ ହୁଅନ୍ତା, ଆମେ ଟିକେ ଖୁସି ହୁଅନ୍ତୁ। ଆମର ଯେତିକି କର୍ତ୍ତବ୍ୟ ଆମେ କରୁଛୁ। ଆଜିର ଆଭିମୁଖ୍ୟ ଏଇଆ।
ଆଉ ଗୋଟେ ଜିନିଷ ଯେ ଆମର ପ୍ରକୃତରେ ଭାରତରେ ହିନ୍ଦୁମାନଙ୍କର ଯୋଉ ଏକତା ନାହିଁ, ଏହା କଣ ସତ ନା ମିଛ?
ନାଇଁ, ସେ କଥା ସତ ନୁହଁ। ହିନ୍ଦୁମାନଙ୍କ ଭିତରେ ଏକତା ନାହିଁ ବୋଲି କହିପାରିବା ନାହିଁ। ଯଦି ହିନ୍ଦୁମାନଙ୍କ ଭିତରେ ଏକତା ନଥାନ୍ତା, ତାହେଲେ ଭାରତବର୍ଷର ଯେଉଁ ସାଂସ୍କୃତିକ ପୂଜା ପାର୍ବଣ, ଆମର ଯେତେ ପର୍ବପର୍ବାଣୀ, ଏସବୁ ଯେଉଁ ପାଳନ ହେଉଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇ ଜଗନ୍ନାଥ ଧାମରେ ରଥଯାତ୍ରା ହେଉଛି, ବିଭିନ୍ନ ଦେଶ ବିଦେଶରୁ ବହୁତ ହିନ୍ଦୁ ଧର୍ମାବଲମ୍ବୀ ସାଧୁସନ୍ଥ ଆସୁଛନ୍ତି, ଏସବୁ କଦାପି ହେଇପାରିନଥାନ୍ତା।
ଅଛି ଯେ, କିନ୍ତୁ ଆଗ ଅପେକ୍ଷା କମିଛି।
କିନ୍ତୁ ଆଗ ଅପେକ୍ଷା କମି ବି ନାହିଁ। ଆମେ ଟିକେ ନିଜକୁ ଟିକେ ଆମେ କଣ ଭାବୁଛେ ଯେ ଖାମଖିଆଲି ଭାବରେ ଆମେ ରହିଛେ, ହଁ ଠିକ ଚାଲିଛି ତ ଚାଲିଛି, କଣଟା ହଉଛି, ଆମେ ତ ବାସ୍ ଯେମିତି ଚାଲିଛି, ଅଛେ ତ ଅଛେ, ଭଲ ଅଛେ। କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥା ହେଲାଣି, ଭାରତବର୍ଷରେ 8ଟା 9ଟା ରାଜ୍ୟରେ ଆମେ ସଂଖ୍ୟାଲଘୁ ହେଇସାରିଲେଣି। କୋଉଠି ମହମଡ଼ିଆନ ମାନେ ଅଧିକା, ଆମେ କମ, କୋଉଠି ଖ୍ରୀଷ୍ଟିଆନ ମାନେ ଅଧିକା, ଆମେ କମ। ତେଣୁ ଏଇ ଜିନିଷ ଉପରେ ଆମର ଗୋଟେ ହିନ୍ଦୁମାନଙ୍କ ଉପରେ ଜାଗରଣ ସୃଷ୍ଟି ହେବା ଦରକାର, ଏକତା ବଢିବା ଦରକାର ଏବଂ ଆଗାମୀ କାର୍ଯ୍ୟପନ୍ଥା ଆମର ଧର୍ମର ସୁରକ୍ଷା ପାଇଁ ଆମେ ସଚେତନ ହେବା ପାଇଁ ଚାହୁଁ। ଆମେ କାହାରି ବିରୁଦ୍ଧରେ ଆମର ଦଙ୍ଗା କରିବାର ନାହିଁ, ହିଂସା କରିବାର ନାହିଁ। ଯାହା କହିଲି ବସୁଧୈବ କୁଟୁମ୍ବକମ, ଏଇ ନୀତି ଆମେ ସଚେତନତା ପାଇଁ ଆଜିର ର୍ୟାଲି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର। ଆଜି ଆମେ ଆସିଛୁ ଗୋଟେ ବଡ ପ୍ରୋଗ୍ରାମ କଣ ହଉଛି ତା ବିଷୟରେ ଟିକେ ଦେବା କଥା।
ନମସ୍କାର ଆଜ୍ଞା। ଆଜି ଆମର ହଉଛି ବାଂଲାଦେଶରେ ଯୋଉ ହିନ୍ଦୁମାନଙ୍କୁ ଯୋଉ ନିର୍ଯାତିତ ହଉଛି, ସେଇ ଉପଲକ୍ଷେ ଆମର ଏଠି ଗୋଟେ ଶୋଭାଯାତ୍ରା ହଉଛି। ସେଠି ଏତେ ଭାଇ ଭଉଣୀ ମାନଙ୍କୁ, ହିନ୍ଦୁ ଭାଇ ଭଉଣୀ ମାନଙ୍କୁ କାହିଁକି ନିର୍ଯାତନା କରାହଉଛି? କଣ ସେଠି ସେମାନେ ଚାହୁଁନାହାନ୍ତି ହିନ୍ଦୁମାନେ ସେଠି ରୁହନ୍ତୁ ବୋଲି, ନା ଖେଦିଦେବା ପାଇଁ ଚାହୁଁଛନ୍ତି? ଆଜି ଆମର ପ୍ରତ୍ୟେକ ଆମର ବାରିପଦାରୁ କି ପ୍ରତ୍ୟେକ ଭାରତ ବର୍ଷ ଅନୁକୂଳରୁ ସବୁ ଜାଗାରୁ ଆମେ ଏଇଭଳି ଆମେ ଶୋଭାଯାତ୍ରା କରିବା, ଯେମିତି ସେମାନେ ଭାବନ୍ତୁ, ବାଂଲାଦେଶର ହିନ୍ଦୁ ଭାଇ ଭଉଣୀ ମାନେ ଭାବନ୍ତୁ ସେମାନେ ଏକାକୀ ନୁହନ୍ତି, ତାଙ୍କ ପାଇଁ ଆଜି ଭାରତ ବର୍ଷର ହିନ୍ଦୁମାନେ ସବୁ ଛିଡା ହେଇଛନ୍ତି। ଏକଥା ବି ଆମ ସରକାର ଜାଣନ୍ତୁ ଯେ ତାଙ୍କ ପାଇଁ ବି ଆଜି କେତେ ହିନ୍ଦୁ ଭାଇ ଭଉଣୀ ମାନେ ରାସ୍ତାକୁ ଠିଆ ହଉଛନ୍ତି। କାହିଁକି ହଉଛି ନିର୍ଯାତନା? କଣ ବାଂଲାଦେଶରେ ହିନ୍ଦୁମାନଙ୍କୁ ରଖିବେନି ନା ତଡ଼ିଦେବେ? ଏକଥା ଆମେ କହୁନୁ, ଏଟା ସମସ୍ତେ ଉପଲବ୍ଧ କଲେଣି। କାହିଁକିନା ଯୋଉ ଭଳିଆ ନିର୍ଯାତନା ସେମାନେ ଆମକୁ ଦେଖୁ, ମାନେ ଖବର ଆସୁଛି, ଯୋଉ ଆମେ ଦେଖୁଛେ, ଅତି ଦୁଃଖନୀୟ। ଏଭଳିଆ ଦୁଃଖ ତ ପ୍ରକାଶ କରିହବନି। ତେଣୁ ଆମେ ସେଇ ଭାଇ ଭଉଣୀ ମାନଙ୍କ ପାଇଁ, ବାଂଲାଦେଶରେ ଥିବା ଆମର ହିନ୍ଦୁ ଭାଇ ଭଉଣୀ ମାନଙ୍କ ପାଇଁ ଆମେ ଗୋଟେ ଶୋଭାଯାତ୍ରା କରୁଛୁ। ଆଉ ସରକାରଙ୍କ ଉପରେ ଛାଡି ଦିଆ ହଉଛି, ସରକାର ତାଙ୍କ ପାଇଁ ଯେତେ ଶୀଘ୍ର ଗୋଟେ ପଦକ୍ଷେପ ନିଅନ୍ତୁ ଯେ ସେମାନେ ସେଠି ସୁରକ୍ଷିତ ହେଇକି ରୁହନ୍ତୁ। ଆଉ ଆମର ଏଠି କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା ଟିକେ କୁହନ୍ତୁ।
ମୋ ନାଁ ଶ୍ରୀକାନ୍ତ ତ୍ରିପାଠୀ, ବାରିପଦା।
ବହୁତ। ତେବେ ଏଇଠି ଆମର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ଭାଇ, ତାଙ୍କ ସହିତ ଟିକେ କଥା। ଭାଇ, ଏଇ ଯୋଉ ପ୍ରୋଗ୍ରାମ ଆପଣ କରୁଛନ୍ତି, କୋଉଠୁ ଆରମ୍ଭ ହେଇ କୋଉଠି ଶେଷ ହବ ଏବଂ କଣ ପାଇଁ କରୁଛନ୍ତି?
ଏଟା ଯେଟା ହଉଛି, ବାଂଲାଦେଶରେ ଯେ ନିର୍ଯାତିତ ଭାବରେ ହଉଛନ୍ତି ହିନ୍ଦୁ ମୁସଲିମ ମାନେ ଯେ ହିସାବରେ ହିନ୍ଦୁକୁ ନିର୍ଯାତନା କରିଦଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ତା ବିରୁଦ୍ଧରେ ବାରିପଦାରେ ଆମର ଏକତା ମଞ୍ଚ ହେଇଛି, ଯେଟା ସୁରକ୍ଷା ମଞ୍ଚ ହେଇଛି, ହିନ୍ଦୁ ସୁରକ୍ଷା ମଞ୍ଚ। ସେଇ ତରଫରୁ ପ୍ରୋଗ୍ରାମ କରାହଉଛି, ରାଲି କରାହଉଛି, ମେମୋରାଣ୍ଡମ ଦିଆଯିବ କଲେକ୍ଟରଙ୍କ ପାଖରେ। ଆମେ ସମସ୍ତେ ଏକଜୁଟ ଅଛୁ, ହିନ୍ଦୁ ଏକତ୍ରିତ ଅଛନ୍ତି, ସନାତନ ଏକତ୍ରିତ ଅଛନ୍ତି। ଏଇଟା ଜଣେଇବା ଉଦ୍ଦେଶ୍ୟରେ ଆମର ସମସ୍ତ ଭାଇମାନେ ଏକତ୍ରିତ ହୋଇଛନ୍ତି।
ତେବେ ଏଇ ବର୍ତ୍ତମାନ ମେମୋରାଣ୍ଡମଟା ଆପଣଙ୍କର ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଦେବେ?
ହଁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହବ ଯେ ମେମୋରାଣ୍ଡମଟା। ଆମର ହିନ୍ଦୁ ଏକତ୍ରିତ ଅଛନ୍ତି, ହିନ୍ଦୁ ନିର୍ଯାତିତ ହଉଛନ୍ତି ବାଂଲାଦେଶରେ, ତା ସପକ୍ଷରେ ଆମେ ସମସ୍ତେ ଏକଜୁଟ ଅଛେ। ଆମେ ବାରିପଦାରେ ବୋଲି ନାହିଁ, ମୟୂରଭଞ୍ଜ ବୋଲି ନାହିଁ, ଓଡ଼ିଶା ନାହିଁ ବୋଲି, ଅଲ୍ ଇଣ୍ଡିଆ ସାରା ଆମେ ସମସ୍ତେ ଏକତ୍ରିତ ଅଛେ। ତାଙ୍କ ସୁଖ ଦୁଃଖରେ ଆମେ ସାଥୀ ଅଛେ। ଆଉ ତାଙ୍କ ନିର୍ଯାତନା ବନ୍ଦ କରାଯାଉ, ଇମିଡିଏଟ୍ ବନ୍ଦ କରାଯାଉ, ନହେଲେ ଆମର ସୁରକ୍ଷା ମଞ୍ଚ ନିଶ୍ଚିତ ଭାବରେ ଆକ୍ସନ କରିବ, ନିଶ୍ଚିତ ଭାବରେ ଆଉ କିଛି ଷ୍ଟେପ୍ ନେବା ପାଇଁ ଆଗେଇବ।
ତେବେ ଆପଣଙ୍କ ନାମଟା?
ଜଗଦୀଶ ମହାକୁଡ଼, ବାରିପଦା।
ବହୁତ ବହୁତ ଧନ୍ୟବାଦ। ତେବେ ଆମ ମାନଙ୍କ ଗହଣରେ ବର୍ତ୍ତମାନ ଜୁଲୁ ଭାଇ ଅଛନ୍ତି, ବାରିପଦାର ଫେମସ ଜୁଲୁ ଭାଇ, ତାଙ୍କ ସହିତ ଟିକେ କଥା ହେବା। ଜୁଲୁ ଭାଇ, ପ୍ରଥମେ ଆପଣଙ୍କୁ ନମସ୍କାର। ତେବେ ଏଇ ଯୋଉ ଆପଣ ପ୍ରୋଗ୍ରାମ କରୁଛନ୍ତି, ଏଥିପାଇଁ ଆପଣଙ୍କର ବ୍ୟବସ୍ଥା କଣ କରାହେଇଛି?
ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟକ୍ରମ, ଆଗେ ସେ ବିଷୟରେ ଟିକେ କୁହେ। ଭାରତ ଭଳି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଳ୍ପ ସଂଖ୍ୟକ ମାନଙ୍କର ଅବସ୍ଥା କେତେ ଉନ୍ନତ, ଏଇଟା ସମସ୍ତେ ବିଶ୍ୱ ଜାଣିଛି। ଏଠି ଅଳ୍ପ ସଂଖ୍ୟକ ଏତେ ସୁରକ୍ଷିତ ଅଛନ୍ତି, କିନ୍ତୁ ବହୁତ ଦୁଃଖର ବିଷୟ ଯେ ଆମର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ, ସେଠି ହିନ୍ଦୁ ଯେଉଁମାନେ ଅଳ୍ପ ସଂଖ୍ୟକ ଅଛନ୍ତି, ସେମାନଙ୍କର ସମ୍ମାନର ସହ ବଞ୍ଚିବା ଦୂରର କଥା, ବଞ୍ଚିବାର ମଧ୍ୟ ଅଧିକାର ଦିଆହେଉନାହିଁ। ତାଙ୍କୁ ଅକଥନୀୟ ଭାବେ ଅତ୍ୟାଚାର କରାହେଉଛି। ତାକୁ ବହୁତ ନିଷ୍ଠୁର ଭାବେ ତାଙ୍କ ପ୍ରତି ପୈଶାଚିକ ବ୍ୟବହାର କରାଯାଉଛି। ଏଇଟା ସାରା ଭାରତବର୍ଷ ପାଇଁ, ଭାରତବର୍ଷ ହିନ୍ଦୁ ସମାଜ, ବିଶ୍ୱ ହିନ୍ଦୁ ସମାଜ ପାଇଁ ବହୁତ ଦୁଃଖଦ ପରିତାପର ବିଷୟ। ଆଉ ସେଥିକୁ ଦୃଷ୍ଟିରେ ରଖି ଆମର ହିନ୍ଦୁ ସୁରକ୍ଷା ମଞ୍ଚ ମୟୂରଭଞ୍ଜ ଜିଲ୍ଲା ତରଫରୁ ବାରିପଦା ଯେଉଁ ଜିଲ୍ଲା ସଦର ମହକୁମାରେ ଆଜି ଗୋଟେ ପ୍ରତିବାଦ ସଭା କରାହେଉଛି। ମଧୁବନ ମିନି ଷ୍ଟାଡିୟମରୁ ଆମର ଗୋଟେ ରାଲି ବାହାରିବ, ପଦଯାତ୍ରା ବାହାରିବ ଏବଂ ସେଠି ଆମର ପ୍ରତିବାଦ ସଭା, କଲେକ୍ଟର ଅଫିସ ସାମ୍ନାରେ ପ୍ରତିବାଦ ସଭା ହେବ, ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ ଗୋଟେ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯିବ। ଏଭଳିଆ କାର୍ଯ୍ୟକ୍ରମ ଅଛି। ଏଥିରେ ସମସ୍ତ ଭାରତୀୟ ସଂସ୍କୃତି ହିନ୍ଦୁ ପ୍ରେମୀ ଭାଇ ଓ ଭଉଣୀମାନେ ଉପସ୍ଥିତ ହେଇଛନ୍ତି, ଏକଜୁଟ ହେଇଛନ୍ତି ତାକୁ ପ୍ରତିବାଦ କରିବା ପାଇଁ।
ବହୁତ ବହୁତ ଆମେ ଟିକେ ଜଣେଇବୁ ଲୋକଙ୍କୁ। ତେବେ ପ୍ରଥମେ ଆପଣଙ୍କ ପରିଚୟ ବା ଆପଣଙ୍କ ନାମଟି?
ମୋ ନାମ ଶୋଭାବତୀ ହୋତା।
ଆଉ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ, ଆପଣ କଣ ପ୍ରୋଗ୍ରାମ କରିଛନ୍ତି ଏଇଠି?
ଦେଖନ୍ତୁ, ଯୋଉ ବାଂଲାଦେଶରେ ଯୋଉ ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ତାକୁ ପ୍ରତିବାଦ କରିକି ଆଜି ସାରା ଭାରତରେ ହିନ୍ଦୁମାନଙ୍କର ଜାଗରଣ ହେଇଛି ଏବଂ ସାରା ଭାରତ ବର୍ଷରେ 5 ଆଉ 6 ତାରିଖ ଦିନ ଏହା ଉପରେ ଗୋଟେ ପ୍ରତିବାଦ ସଭା ହେବ, ପଦଯାତ୍ରା ହଉଛି ଏବଂ ଆମେ କଲେକ୍ଟର ପାଖକୁ ଯାଇ ପହଞ୍ଚିକି ପ୍ରତିବାଦ ସଭା କରିବୁ ଯେ ହିନ୍ଦୁମାନଙ୍କୁ କାହିଁକି ହିନ୍ଦୁମାନଙ୍କ ଉପରେ ଏଭଳି ଅତ୍ୟାଚାର ହଉଛି, ତେଣୁ ୟାଙ୍କୁ ହିନ୍ଦୁମାନଙ୍କୁ ନ୍ୟାୟ ଦିଆଯାଉ। ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ହାଣକାଟ କରୁଛନ୍ତି, ମା ଭଉଣୀଙ୍କ ଇଜ୍ଜତକୁ ଲୁଣ୍ଠନ କରୁଛନ୍ତି, ତେଣୁ ତାର ପ୍ରତିବାଦରେ ଆଜି ଏଇ ଆମର ପଦଯାତ୍ରା ଆଜି ମଧୁବନ ପଡ଼ିଆରୁ ଆରମ୍ଭ କରି କଲେକ୍ଟରକୁ ଯିବୁ ଏବଂ ସେଠାରେ ଗୋଟେ ପ୍ରତିବାଦ ସଭା ହେବ। ପ୍ରତିବାଦ ପରେ ଆମେ କଲେକ୍ଟରଙ୍କ ପାଖରେ ମେମୋରାଣ୍ଡମ ଦେବାର ଅଛି। ତେଣୁ ଏଇ କାର୍ଯ୍ୟକ୍ରମ ଆଜି ହେଇଛି, ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଆସିଛି।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କ ପରିଚୟ, ଆପଣଙ୍କ ନାମଟା?
ଅପର୍ଣ୍ଣା ସାହୁ। ଏ ଯୋଉ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆମେ ସବୁ ଶୋଭାଯାତ୍ରା କରିକି ମଧୁବନ ପଡ଼ିଆରୁ ବାହାରିବୁ।
ଏଇଠି କଣ କେବଳ ଆପଣ ହିନ୍ଦୁ ସୁରକ୍ଷା ମଞ୍ଚ ଅଛନ୍ତି, ପବ୍ଲିକ ନାହାନ୍ତି?
ହଁ, ପବ୍ଲିକ ବି ଅଛନ୍ତି।
ତେବେ ତ ଏଇଠି ମୁଁ ଯାହା ଶୁଣିଲି, ଦଳ ମତ ନିର୍ବିଶେଷରେ ହିନ୍ଦୁ ଜାଗରଣ ବ୍ୟବସ୍ଥା ହଉଛି।
ସମଗ୍ର ବାରିପଦାର ହଁ ଆଜ୍ଞା।
କୁହନ୍ତୁ।
ଆମର ହିନ୍ଦୁ ଜାଗରଣ ମଞ୍ଚ ରହୁଛି। ବାରିପଦାର ସମସ୍ତ ଜନସମାଜକୁ ଏଇଠି ଡାକା ହେଇଛି। ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ଅଛନ୍ତି। ମଧୁବନ ପଡ଼ିଆରୁ ବାହାରିକି ଯାଇକି ଆମର କଲେକ୍ଟର ଅଫିସ ସରିବ। ଆଉ ଆମେ ସବୁ ବାଂଲାଦେଶରେ ଯୋଉ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ତା ଉପରେ ଆମେ ସବୁ ପ୍ରତିବାଦ କରୁଛୁ।
ତା ବିରୁଦ୍ଧରେ ପ୍ରତିବାଦ ବହୁତ ବହୁତ ଆଉ ବହୁତ ବହୁତ ଧନ୍ୟବାଦ।
ପ୍ରତିବାଦ ଶୋଭାଯାତ୍ରା କରୁଛୁ।
ତେବେ ଏଇ ଜଣେ ନନା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ନନା ପ୍ରଣାମ, ଆପଣଙ୍କ ନାମଟା ଟିକେ?
ସୋମନାଥ ମିଶ୍ର, ଆଖଣ୍ଡଳମଣି ମନ୍ଦିରର ପୂଜାରୀ।
ତେବେ ଏଇ ଯୋଉ ପ୍ରୋଗ୍ରାମଟା ହଉଛି, ଆପଣଙ୍କୁ କେମିତି ଲାଗୁଛି?
ଇଏ ବହୁତ ସ୍ୱାଗତମ। ଏଇଟା ବହୁତ ଦିନ ଆଗରୁ ହବାର ଥିଲା। ଆଉ ଯୋଉଟା କି ଆମର ଇଏ ହଉଛି ଅଖଣ୍ଡ ଭାରତ। ଭାରତ ତ ଯଦି ସୃଷ୍ଟି ହେଇଥାଏ ରଘୁବଂଶଙ୍କ ପାଖରୁ ସୃଷ୍ଟି ହେଇଥାଏ, ରାମଚନ୍ଦ୍ର ବଂଶଧର ଭରତ ନାମରୁ ଭାରତ। ଯଦି କିଛି ଶିଖିବାର, କିଛି ଜାଣିବାର, କିଛି ବୁଝିବାର, କିଛି ଚେତନା ପାଇବାର, କିଛି ଜ୍ଞାନ ଉଦୟ ହବାର, ଯେମିତି ନୂତନ ସୂର୍ଯ୍ୟ ଉଦୟ, ସୂର୍ଯ୍ୟର ପ୍ରତୀକ ଯେମିତି ଗୋଟେ କିରଣ ପଡ଼େ ସାରା ଭାରତବର୍ଷ, ସାରା ବିଶ୍ୱରେ ପଡ଼େ, ଆଲୋକକରଣ କରେ, ତା ଧର୍ମ ଆଲୋକକରଣ କରିବା, ତା ଭିତରେ ଅର୍ଘ୍ୟ କରିବା, ପୂଜା କରିବା, ଆରାଧନା କରିବା, ସଂସ୍କୃତି ପରମ୍ପରା ଯେମିତି ଶିକ୍ଷା ଲାଭ ହୋଇଥାଏ, ଯେ ଭରତ ଖଣ୍ଡ ବୋଇଲେ ରାମଚନ୍ଦ୍ର ବଂଶଙ୍କ ଧରଙ୍କ ପାଖରୁ ଯୋଉ ଭରତର ନାମକରଣ ହେଇଥିଲା, ତାଙ୍କ ଭିତରେ ଯୋଉ ସହନଶୀଳତା, ଧୈର୍ଯ୍ୟଶୀଳତା, ପ୍ରତିଭାବାନ, ଏକତା, ଭାଇ ଭାଇ ଭିତରେ ଯେମିତି ଏକତା ଖଣ୍ଡ ବଜାୟ ରଖିବା, ଯଦି କିଛି ସାରା ଭାରତ, ସାରା ପୃଥିବୀର କିଛି ଯୋଉ ଦେଶ ଯୋଉ ଅଖଣ୍ଡତା କେମିତି ରଖାଯାଏ, ତା ଭିତରେ କେମିତି ସହନଶୀଳତା ଥାଏ, ଧୈର୍ଯ୍ୟ କେମିତି ଥାଏ, ଯଦି ଶିଖିବାର ଅଛି ରାମଚନ୍ଦ୍ର ବଂଶ ଧର, ରାମଚନ୍ଦ୍ର ବଂଶ ଧର ସହିତ ଯୋଉଟାକି ଆଜି ହିନ୍ଦୁ ସଭ୍ୟତା, ସଂସ୍କୃତି, ପରମ୍ପରା କଣ ଅଛି, ସେଇଟା ଆଜି ବିଶ୍ୱବାସୀ ଜାଣିବା ଦରକାର ଯେ ଆଜି ହିନ୍ଦୁ ବୋଇଲେ କଣ, କାହାକୁ ବୁଝାଏ। ହିନ୍ଦୁ ବୋଇଲେ ସାରା ବିଶ୍ୱକୁ ବୁଝାଏ, ସାରା ଜଗତକୁ ବୁଝାଏ। ତା ଭିତରେ ଯଦି ଆମେ କୃତ୍ରିମିଆ ଗୁଣ କରିବା, କାହାର ଗୋଡ଼ ଟାଣିବା, କାହାକୁ ମାରିବା, କାହାକୁ ଅତ୍ୟାଚାର କରିବା, ଅନ୍ୟାୟ କରିବା, ଏଗୁଡ଼ାକ ହଉଛି ସବୁ ଶତ୍ରୁତାର ପରିଚୟ, ଭ୍ରାତୃବିବାଦର ପରିଚୟ, ଏଟା ହଉଛି କୁସଂସ୍କାର ପରିଚୟ। ଏଟା ଧର୍ମର ପରିଚୟ ନୁହେଁ କି ଆଧ୍ୟାତ୍ମିକର ପରିଚୟ ନୁହେଁ, ଜ୍ଞାନ, ବୁଦ୍ଧି, ସଂସ୍କାର, ବିବେକ, ବ୍ୟବହାରର ପରିଚୟ ନୁହେଁ। ଏଇଟା ହଉଛି ଯୋଉ ଆଜି ଯୋଉ ଯାହା ଭିତରେ ଏଇ ଭାବନା ତିଆରି ହଉଛି, ସେ ନିଜକୁ ପଚାରୁ, ମୁଁ କାହାକୁ ମାରୁଛି, କାହା ସହିତ ହିଂସା କରୁଛି, କାହା ସହିତ କୁଟିଳତା କରୁଛି, କାହା ପ୍ରତି ଅନ୍ୟାୟ କରୁଛି, ସେ ନିଜକୁ ଆଗେ ପଚାରୁ। ପଚାରି ସାରୁ ତା ପରିବାରକୁ ବି ଗୋଟେ ବିଶ୍ୱ ଭଳିଆ ଭାବୁ, ଗୋଟେ ପରିବାରକୁ ଗୋଟେ ଭାରତ ଭଳିଆ ଭାବୁ, ଗୋଟେ ଦେଶ ଭଳିଆ ଭାବୁ, ଗୋଟେ ରାଜ୍ୟ ଭଳିଆ ଭାବୁ, ଗୋଟେ ଗାଁ ଭଳିଆ ଭାବୁ, ଗୋଟେ ସାହି ଭଳିଆ ଭାବୁ, ଗୋଟେ ପଡ଼ିଶା ଭଳିଆ ଭାବୁ ବା ନିଜ ଭାଇ ଭଳିଆ ଭାବୁ। ତାହେଲେ ମୋ ଭାଇକୁ ମୁଁ କ'ଣ କହିବି, କ'ଣ ଶିକ୍ଷା ବା ତାହେଲେ ବିଶ୍ୱରେ କ'ଣ ଶିକ୍ଷା ପାଉଛନ୍ତି? ଆଜି ଏଇ ଯୋଉ ବାଂଲାଦେଶ ମାନେ ଯୋଉ ଆଜି କହୁଛନ୍ତି, ସିଏ କ'ଣ ଅବିଚ୍ଛେଦ ଅଙ୍ଗ? ଗୋଟେ ଶରୀରର ଗୋଡ଼, ହାତ, ଆଖି, ନାକ, କାନ, ପାଟି, ଯୋଉଠି ବି ଗୋଟେ ଛୁଞ୍ଚି ପଡନ୍ତୁ, ସବୁ ଜାଗାରେ କାଟିବ। କାହିଁକି କାଟିବ ନା ସେ ଗୋଟେ ଅଷ୍ଟାଙ୍ଗ ଶରୀରକୁ ନେଇକି ଗୋଟେ ମଣିଷ ତିଆରି ହେଇଛି। ସେଭଳିଆ ଗୋଟେ ବିଶ୍ୱ ଆଜି ଗୋଟେ ପରିବାର, ଗୋଟେ ଜଗତ, ସବୁ ସର୍ବଧର୍ମ ସମନ୍ୱୟକୁ ନେଇକି ଗୋଟେ ପରିବାର ଭଳିଆ ଗୋଟେ ବିଶ୍ୱ ତିଆରି ହେଇଛି। ତା ଭିତରେ ଇଏ କୁଟିଳତା କାହିଁକି, ଇଏ ହିଂସା ଭାବ କାହିଁକି? ଆମେ ଏବେ ବି ସ୍ୱାଗତମ କରୁଛୁ, ଏବେ ବି ତାଙ୍କୁ ନମନ କରୁଛୁ। ଆସ, ଆମର ଶିଖ, ଜାଣ, ବୁଝ ଏକତା କ'ଣ, ହିନ୍ଦୁ ସଭ୍ୟତା କ'ଣ, ଏଠୁ ପରିଚୟ ନିଅ।
ତେବେ ଆପଣ ଏଥିରେ ଯୋଗ ଦେଇ ନିଜକୁ ଆନନ୍ଦିତ ଅନୁଭବ?
ବହୁତ ଆନନ୍ଦିତ। ମୁଁ ବି ଏତିକି ଆହୁରି ବାଣୀ ଦଉଛି, ସମସ୍ତେ ସେ କ୍ରୋଧ, ହିଂସା, ରାଗ, ମୋହ ଏହା ଛାଡ଼ିକି ଆଜି ଏକତାରେ ସମସ୍ତେ ଜଡ଼ିତ ରୁହନ୍ତୁ, ସମସ୍ତେ ସହନଶୀଳତାରେ ଜଡ଼ିତ ରୁହନ୍ତୁ, ଏକାଗ୍ରତାରେ ରୁହନ୍ତୁ, ସମସ୍ତଙ୍କୁ ସୁଶିକ୍ଷା ଛାଡ଼ିକି ସୁଶିକ୍ଷା ଦିଅନ୍ତୁ। ଏଇଟା ଆମର।
ତେବେ ବହୁତ ବହୁତ ଧନ୍ୟବାଦ।